ଦୁର୍ଘଟଣାଟା ଗୋଟେ କିଛି ଗୋଟେ ବିରାଟ ବଡ଼ କଥା ନୁହଁ କି କିଛି ନୂଆ କଥା ନୁହଁ। ସଡ଼କ ଦୁର୍ଘଟଣା ହୁଏ, କିଛି ପ୍ରୋବ୍ଲେମ୍ ଥିବ, କ'ଣ ସଡ଼କ ଦୁର୍ଘଟଣା ହେଇଥିବ, ନିଶ୍ଚୟ ତାକୁ ମାଲିକ ଯତ୍ନବାନ ହେଇ, ଯଦି କିଛି ଗାଡ଼ିର ପ୍ରୋବ୍ଲେମ୍ ଥିବ କି ଡ୍ରାଇଭର ପ୍ରୋବ୍ଲେମ୍ ଥିବ, ମାଲିକ ଯତ୍ନବାନ ହେବା ଆବଶ୍ୟକ, କିମ୍ବା ଡ୍ରାଇଭର ଯିଏ ଗାଡ଼ି ଚଲାଉଛନ୍ତି ସେ ଯତ୍ନବାନ ହେବା ଆବଶ୍ୟକ। ଆଉ ବାପି ନନା ଯେହେତୁ କଳାକାର ସଂଘର ଅଛନ୍ତି ଉପଦେଷ୍ଟା, ସେ ଯେହେତୁ ସେ ପାଖାପାଖି ଥିଲେ, ଯିବାଟା ଉଚିତ ମନେ କରିକି ଯାଇଛନ୍ତି, ଭଲ କଥା। ମୁଁ ଯାଉଛି ଯାତ୍ରା ଇନ୍ଦ୍ରଭୁବନ, ଆସନ୍ତା ଯାତ୍ରା ଭିତରେ ଯାତ୍ରା ଇନ୍ଦ୍ରଭୁବନ ମୁଁ ଯାଉଛି। ମୋ ସାର୍ ଅଛନ୍ତି କମେଡି କୁଇନ୍ କଣ୍ଢେଇ। ଆଗରୁ 2 ବର୍ଷ ରଙ୍ଗମହଲ ଆମେ ଥିଲୁ, ପୁଣି ଦେଖାହଉଛି, ନିଶ୍ଚୟ କମେଡି ଜମିବ। ଏବଂ ବିନୋଦ ବେବିନା ଅଛନ୍ତି ହିରୋ ହିରୋଇନ୍, ଆଉ ଅନ୍ୟାନ୍ୟ କଳାକାର ବି ଅଛନ୍ତି। ନିଶ୍ଚୟ ହବ ଖେଳ। ନାଟକ ଚାଲିଛି ନଅଙ୍କ ଦୁର୍ଭିକ୍ଷ, ଗୋଟେ ନ୍ୟାଚୁରାଲ ନାଟକ, ଯୋଉଟା ଓଡ଼ିଶାବାସୀ ସମସ୍ତେ ଜାଣନ୍ତି, ନଅଙ୍କ ଦୁର୍ଭିକ୍ଷ, ସେଇ ଉପରେ ନାଟକ ଚାଲିଛି। ନିଶ୍ଚୟ ଦେଖିବେ ଏବଂ ମତାମତ ଦେବେ।
24-25 ଦେଲେ ରଙ୍ଗମହଲ, ସତ୍ୟବାବୁ କେମିତି?
ମୁଁ 24-25 2019 ମସିହା ରଙ୍ଗମହଲ ଅଛି। ଖାଲି ଗୋଟାଏ ବର୍ଷ, ଗତ ବର୍ଷ ଯାଇଥିଲି, 23-24 ଯାଇଥିଲି ଯାତ୍ରା ସେ ବିଶ୍ୱଦରବାରକୁ, ପୁଣି ରଙ୍ଗମହଲ ଆସିଲି, ପୁଣି ଯାଉଛି। ସତ୍ୟବାବୁ ନିଶ୍ଚୟ ଭଲ ଲୋକ, ମୋତେ ସୁଯୋଗ ଦେଇଛନ୍ତି। ମୋ ପାଇଁ ନିଶ୍ଚୟ ଗଡ଼ଫାଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଦୟାନିଧି ଉପାଧ୍ୟାୟ ପାର୍ଟି ଛାଡ଼ିଲେ ରଙ୍ଗମହଲ, ସେଇ ସମୟରେ ମୋ ଭଳିଆ ନୂଆ ପିଲାଟାକୁ ସୁଯୋଗ ଦେଇକି ତାଙ୍କ ମହାନତାର ପରିଚୟ ଦେଇଛନ୍ତି ଏବଂ ମୁଁ ସେ ସୁଯୋଗକୁ ସଦୁପଯୋଗ କରିଛି। ନିଶ୍ଚୟ ମୋର ଯାତ୍ରାରେ 6 ବର୍ଷ ପାଖାପାଖି ହେଇଗଲାଣି, 6 ବର୍ଷ ପରେ 6-7 ବର୍ଷ ଚାଲିଛି। ନିଶ୍ଚୟ ସତ୍ୟବାବୁ ନିଶ୍ଚୟ ଜଣେ ଭଲ ଲୋକ, ମେଳାପି, ହୃଦୟବାନ, ଈଶ୍ୱର ବିଶ୍ୱାସୀ ଲୋକ।
ଯାତ୍ରା ବିବାଦ ବହୁତ କମିଗଲାଣି, ଆଶା ଅଛି ଆଗକୁ ଠିକ୍ ସେମିତି ଚାଲିବ ସବୁ?
ସବୁ ଘରେ ଆଜ୍ଞା ଝଗଡ଼ା ହୁଏ, ସମସ୍ତ ସବୁ ପରିବାର ଏବଂ ସମସ୍ତ ଇଣ୍ଡଷ୍ଟ୍ରିରେ ଝଗଡ଼ା ହୁଏ। ଆମର ଗୋଟେ ସେମିତି ଛୋଟ ଘଟଣା ଘଟିଥିଲା, ଝଗଡ଼ା ହେଇଥିଲା, ସମାଧାନ ହେଇଯିବ, ପ୍ରାୟ ସମାଧାନ ହେଇଗଲାଣି ବୋଲି ମୋର ଆଶା। ଆଉ ଯାହା କିଛି ବାକି ଅଛି, ନିଶ୍ଚୟ ଆପୋଷ ବୁଝାମଣା ଭିତରେ କିଛି ଦିନ ଭିତରେ ସମାଧାନ ହେଇଯିବ।
ଗୁରୁବାବୁ, ଆପଣ ଜଣେ ହାସ୍ୟ ଅଭିନେତା।
ଆଜ୍ଞା।
ଆପଣଙ୍କର ବରିଷ୍ଠ ହାସ୍ୟ ଅଭିନେତା ଭିତରେ ମଣି ବିଶ୍ୱାଳ, ବ୍ରଜମଣି, ହରି ପଣ୍ଡା, ଆପଣଙ୍କ ପରେ ତାଙ୍କ ପରେ ପରେ ଦୟା ନନା, ତାଙ୍କ ଭିତରେ ଆପଣଙ୍କୁ କିଏ ଭଲ ଲାଗେ?
ମୋର favourite one and only Rabi Satapathy. ରବି ଶତପଥୀଙ୍କୁ ମୁଁ ବହୁତ ଦେଖେ, ବହୁତ ଫଲୋ କରେ ଏବଂ ତାଙ୍କ ସାଙ୍ଗରେ ବହୁତ ମିଶି। ସେ ରବୀନ୍ଦ୍ରନାଥ ମୋତେ ବହୁତ ଭଲ ପାଆନ୍ତି ଏବଂ ଏଇ ଗତ ଦେଢ଼ ବର୍ଷ ହବ ତାଙ୍କ ଦେହାନ୍ତ ହେଇଛି, ଦେଢ଼ ବର୍ଷ ନୁହଁ, ବର୍ଷେ ହବ ଦେହାନ୍ତ ହେଇଛି। ସେ ମୋର ବହୁତ ଫେଭରାଇଟ୍। ଆଉ ଜଣେ ଫେଭରାଇଟ୍ ଥିଲେ ମୋର, ଯେତେବେଳେ ଯାତ୍ରା ଦେଖୁଥିଲି ମୁଁ, ବୁଦ୍ଧିଆନା ମୋର ବହୁତ ଫେଭରାଇଟ୍ ଥିଲେ। ଯାହା ହଉ, ମୋର ସୌଭାଗ୍ୟ, ଭଗବାନଙ୍କ ଆଶୀର୍ବାଦ, ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ 4-5 ବର୍ଷ ହେଲାଣି କାମ କରୁଛି।
ଯେତେବେଳେ ଆପଣ ଯାତ୍ରା ଦେଖୁଥିଲେ, କେବେ ଭାବିଥିଲେ ଅଭିନୟ କରିବେ?
ମୁଁ ଯାତ୍ରା ଆସିବି ବୋଲି ଯାତ୍ରା ଦେଖୁଥିଲି, ଯାତ୍ରାକୁ ଆସିବି ବୋଲି ସ୍ୱପ୍ନ ଦେଖି ଯାତ୍ରା ଦେଖୁଥିଲି। ଯାହା ହଉ, ଯେହେତୁ ହୃଦୟରୁ ଇଚ୍ଛା ଥିଲା ବୋଲି ସୁଯୋଗଟା ବହୁତ ସହଜରେ ମିଳିଗଲା। ରଙ୍ଗମହଲରୁ ଆସିକି ଅଛି ତ ଅଛି ଆହୁରି।
କାହିଁକି ଯାତ୍ରାକୁ ଆସିକି ଇଚ୍ଛା ହେଲା? ଚାକିରି ବାକିରି କାହିଁକି କଲେ ନା?
ଏ ଯୋଉ କଳାର ପୋକଟା ଯେତେବେଳେ ମୁଣ୍ଡରେ ଉଠେ, କାହିଁକି ରଖିଛି ଆଉ ତାପରେ ସେତିକି ବୁଝାଯାଏ ନା କାହିଁକି, କଣ ପାଇଁ, କେତେବେଳେ। କିନ୍ତୁ କଳାକାର ହେବାର ଇଚ୍ଛା ହେଲା। ଇଚ୍ଛା କଣ ହେଲେ ପୋକଟା ଅଟୋମେଟିକ ମୁଣ୍ଡରେ ଉଠିବ, ଇଣ୍ଟରେଷ୍ଟ ବଢିବ। ସ୍କୁଲ ସମୟରୁ ଇଣ୍ଟରେଷ୍ଟ ବଢିଲା। ଯାତ୍ରା ପ୍ରବଳ ଦେଖେ, ସିନେମା ପ୍ରବଳ ଦେଖେ। ତାପରେ ଯାତ୍ରାକୁ ଆସିବାର ଇଚ୍ଛା ହେଲା। ଯେହେତୁ ମୁଁ କଟକରୁ ବିଲଙ୍ଗ କରେ, କଟକକୁ ସିନେମା ସିରିଏଲ ଜଗତରେ ମୁଁ ବହୁତ ପାଖରୁ ଦେଖିଛି, ସେ ପ୍ରତି ଇଣ୍ଟରେଷ୍ଟ ହେଲାଣି, ଯାତ୍ରାକୁ ଆସିବାକୁ ଇଣ୍ଟରେଷ୍ଟ ହେଲା। ଯାଉ ହୃଦୟରୁ ଇଚ୍ଛା ଥିଲା ବୋଲି ସୁଯୋଗଟା ବହୁତ ସହଜରେ ମିଳିଗଲା।
ଲାଗେ ଯାତ୍ରା?
ସିନେମା ଗୋଟେ ମିଡ଼ିୟମ ଅଲଗା, ଯାତ୍ରା ମିଡ଼ିୟମ ଅଲଗା। ସିନେମା ବହୁତ ଦେଖେ ମୁଁ, ସବୁ ସିନେମା, ଏମିତି କୋଉ ସିନେମା ମିସ୍ କରେନି, ଦେଖେ। ଯାତ୍ରା ବି ବହୁତ ଦେଖେ ମୁଁ। ଯାତ୍ରା ତ ଅଛି, ଯାତ୍ରା ଦେଖିବାକୁ ପଡ଼େ, ଦେଖେ।
ସିନେମାରେ କ'ଣ ଚାନ୍ସ ପାଇଁ ଯାଇଥିଲେ, ମିଳିଲା ନା?
ସିନେମାରେ ମୁଁ କେବେ ଟ୍ରାଏ କରିନି, କିନ୍ତୁ ପାଖରୁ ଦେଖିଛି ଇଣ୍ଡଷ୍ଟ୍ରିଟାକୁ।
ଯଦି ମିଳେ?
ମିଳିଲେ କରିବି, ହଁ, ନିଶ୍ଚୟ କରିବି। କିନ୍ତୁ ସମୟ ସୁବିଧା ହେଲେ ନିଶ୍ଚୟ କରିବି।
ଆପଣ ସିନେମାରେ କମେଡିଆନ ଭିତରେ କାହାକୁ ପସନ୍ଦ?
ପପୁ ପମ୍ପମ୍ ସାର୍।
ଜୟ ବାବୁ?
ସେ ତ ଲେଜେଣ୍ଡ, ସେ ତ ବହୁତ, ଆମେ ତାଙ୍କୁ ଛୋଟବେଳୁ ଦେଖିଛୁ। କିନ୍ତୁ ଏବେକା ଜେନେରେସନରେ ପପୁ ପମ୍ପମ୍ ବହୁତ ପସନ୍ଦ।
ପପୁ ଅଫର କରନ୍ତି ତାଙ୍କ ଆଗାମୀ ପ୍ରୋଜେକ୍ଟରେ କାମ କରିବା ପାଇଁ, କରିବେ?
ଅଫର କରିବାର ଅଫର ନାହିଁ, ସବୁବେଳେ ସମ୍ଭାବନା ଅଛି, କିନ୍ତୁ ଟାଇମଟା ହେଲା ମୁଖ୍ୟ। ଆମେ ଯିବା ଆସିବା କରିକି ଟାଇମ୍ ଦେଇ, ଯାତ୍ରା ଯେହେତୁ ପ୍ରତ୍ୟେକ ଦିନ ରାତିରେ ହୁଏ, ଯୋଉଠି ଥିଲେ ରାତି 11ଟା ଆସିକି ପହଞ୍ଚିବାକୁ ପଡ଼ିବ। ସମ୍ଭାବନା ସବୁବେଳେ ଅଛି, କିନ୍ତୁ ଯତି ମାତେ ପଡୁନି। ନିଶ୍ଚୟ ପଡ଼ିଲେ ନିଶ୍ଚୟ କେବେ କରିବି, ପପୁ ସାର ସାଙ୍ଗରେ ହିଁ କରିବି।